ନମସ୍କାର, ଜୟ ଜଗନ୍ନାଥ। Welcome back Prisha's Life Line. ତ ବ୍ୟାକ୍ ଆମେ ଆସିଯାଇଛୁ ମୋ ଧନ ଘରକୁ। ଭାଇ, ଭାଇ ପ୍ରଣାମ। ଇଏ ମୋ ଗେହ୍ଲା, ପଳେଇ ଆସୁ।
ଆଉ ଧନଟି ଘର କେମିତି ସଜେଇକି ଦେଖେଇଦେବି।
ହଁ, ଘର ସଜାଟା ଦେଖୁଛି। ଏପଟେ ଜୋଇଁ କହୁଛନ୍ତି ଆଉ କଣ୍ଢେଇରେ କ'ଣ ଟିକେ ଗୋଡ଼ ଟିକେ ସେ ବାଥରୁମ୍ରେ ଆଜି ପଡ଼ିଯାଇଛି। ତ ଆଉ ମୁଁ ବି ଶୁଣିକି ମୋତେ ଟିକେ ଭଲ ଲାଗିଲାନି। ସେ ଏକୁଟିଆ ଅଛି, କାରଣ ଚିନୁ ବି ଆସିନାହାନ୍ତି। ତ ସେ କ'ଣ କରୁଛି? ଆସୁଛି। ତ ଚାଲ ଦେଖିବା ସେ କ'ଣ କରୁଛି। ଆଉ ଗୋଟେ ପିଲା ଆସୁଛି, ମେଡ଼ିକାଲ ଯାଇଥିଲା, ଏବେ ମେଡ଼ିକାଲରୁ ଆସି ତାକୁ ଆମେ କହିଲୁ ତାକୁ ଧରିକି ନେଇକି ଆସିବୁ ବୋଲି, କିନ୍ତୁ ସେ କହିଲା ତମେ ଯାଅ, ମୁଁ ଧୀରେ ଧୀରେ ଯିବି। ତା ଗୋଡ଼ଟା ବାସ୍। ଆଉ ଜଣକୁ ଦେଖନ୍ତୁ, ଆଉ ଜଣକୁ ଏପଟେ ସିଏ ଆସୁଛି, ଏପଟେ ସିଏ ଯାଉଛି। ଦେଖନ୍ତୁ ଦେଖନ୍ତୁ, ଆସେ ଆସେ, ଧୀରେ ଧୀରେ ଆ।
ସେ ଉଠି ଦୌଡ଼ି କୁଆଡ଼େ ପଳେଇବ।
ତ ତା ଗୋଡ଼ଟା ଏଠି ପଡ଼ିଯାଇଛି ବାଥରୁମ୍ରେ ଅଛି, ସେ ତା ଗୋଡ଼ଟା ଫୁଲି ଯାଇଛି। ତାପରେ ସେ ହସ୍ପିଟାଲରୁ ଆସିଲା। ଆଁ ଶିବୁ, ଶିବୁ, ଏ ଶିବୁ, କଣ୍ଢେଇ ନାନୀ ଏପଟେ ଅଛି, ତମେ ସେପଟେ ଯିବ ନା? ଏ ଚାଲିଲା ତ ଖାଲି ଏକୁଟିଆ ତୁ ଛାଡ଼ି ଦଉଛୁ, ଖାଲି ପଳେଇବ ଉପରକୁ। ଆସେ ଆସେ, ଧୀରେ ଧୀରେ ଆ।
ମତେ ଆଉ ତଳକୁ ଯିବା ଲାଗି କହିବ, ସବୁ କଷ୍ଟ ଏପଟେ ପଳେଇଲା।
ଆସେ ଆସେ ଆସେ, ଧୀରେ ଧୀରେ I.
ଆଗ ଧର, ଆକୁ ଧର, ଆକୁ ଧର, ଆକୁ ସେ ପଳେଇବ। ଆକୁ ଧର, ଛୁଆ ଧର, ଆସ ଇଏ।
ଜଣକୁ ଆଣିଲା ବେଳକୁ ଜଣେ ଚାଲିଲା ଉପରକୁ।
ପ୍ରିୟ।
କ'ଣ ସିଏ ଉପରେ ଅଛି? ତ ବାବା ଏପଟେ ଅଛନ୍ତି। ହେ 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 ହେ, ନଙ୍ଗୁ ନଙ୍ଗୁରେ ନଙ୍ଗୁ। ହଉ, ତମେ ଯାଅ ଟିକେ, ଭାଇ ଡାକୁଛନ୍ତି କ'ଣ ପାଇଁ। ଯାଅ, ବାଇକ୍ ନେଇଯାଅ।
ଆସିଲେ।
ହୁଁ, ଯାଅ।
ରେଷ୍ଟ, ମୁଁ ଯାଇକି ନେଇକି ଆସୁଛି।
ତ ରୁମ୍ ଫୁମ୍ କ'ଣ ସେ ଚେଞ୍ଜ କରିଦେଇଛି। ଏପଟେ ରୁମ୍ରେ ନୂଆ ବେଡ଼୍କୁ ନୂଆ ମ୍ୟାଟ୍ରେସ୍, ନୂଆ ୱାର୍ଡ଼ରୋବ୍ ବି ପକେଇଛି। ଏପଟ ରୁମ୍ରେ ବି ବାସ୍ ବଢ଼ିଆ ସଜେଇଛି, ଆଉ ବଢ଼ିଆ ସଜେଇଛି, ସୁନ୍ଦର ଲାଗୁଛି। ଏଇଠି ମୋ ଧନ ଭାଇ, ଇଏ ହେଉଛି ବାପୁ। ଦେଖ ଦେଖ, ଚୁମକି କେତେ ସୁନ୍ଦର ଦେଖ। ସେ ଛୋଟବେଳେ ଏମିତି ସୁନ୍ଦର ଥିଲା, ଏମିତି ସୁନ୍ଦର ଥିଲା। ଦେଖନ୍ତୁ, ବହୁତ ସୁନ୍ଦର ଥିଲା। ଏବେ ଏଇଟା ତାଙ୍କର ବାହାଘର ଫଟୋ, ବାହାଘର। ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଆମେ ଏବେ ଫ୍ରେଶ୍ ହେଇଯିବ। ମୁଁ ବି ବହୁତ ଦୂରରୁ ଆସିଲିଣି। ତ ତାପରେ କ'ଣ କରୁଛି କ'ଣ ନାହିଁ ଆପଣ ଦେଖୁଛି, ଆସନ୍ତୁ।
ଆରେ ପ୍ରିସା, ତମେ ଏଠି କ'ଣ କରୁଛ?
ଏ ସେ କଣ୍ଢେଇ ତା ଗୋଡ଼।
ଏଇଟା କ'ଣ? କ୍ଷୀର ନା କ'ଣ?
ହଁ, କ୍ଷୀର ସେ ପିଇବ ତାକୁ।
ଏ ବାପରେ।
କ୍ଷୀର ପିଇବ।
ବୋ, ତା ଗୋଡ଼ ହେଇଛି ନା ତା ପେଟ ହେଇଛି କ'ଣ? ଏ ବୋପାରେ! ହଉ ଚାଲ ଦେଖ, କାହାକୁ ଦେବାକୁ ଦଉଛନ୍ତି ଦେଖିବା। ଓ ମାଇ ଗଡ୍! ଆରେ, ଏଠି କିଏ ବସିଛନ୍ତି?
ଇଏ ପେସେଣ୍ଟ ହେଇ ତ ସେଇଥିପାଇଁ।
ଆରେ, ପେସେଣ୍ଟ ପାଇଁ କ'ଣ ଏଇଟା? କ'ଣ କ'ଣ ଦିଆହେଇଛି?
ହଳଦୀ କ୍ଷୀର ସେ।
ପେସେଣ୍ଟ ଟିକେ ଦେଖିଲ, ଏ ପେସେଣ୍ଟ ବର୍ତ୍ତମାନ କ୍ଷୀର ଖାଉଛନ୍ତି।
ସବୁ ଖାଇବା।
ପଡ଼ିଯିବ, ବାପୁଟି କହିଦେ, ପଡ଼ିଯିବ ପେସେଣ୍ଟ। ଆଉ କ୍ଷୀର ସହିତ ହର୍ଲିକ୍ସ ଗୋଳେଇ ଖାଉଛନ୍ତି।
The next morning.
Hi, good morning, ଜୟ ଜଗନ୍ନାଥ। ଧନ କ'ଣ ଇଏ କ'ଣ ହବ?
ପୁଅର ଖାଇବା।
ଓ, ଖାଇବା ଦେବୁ ଏବେ। ଗୁଲୁ ଗୁଲୁ, ଏଇଟା ଗୁଗୁଲୁ, ଗୁଗୁଲ, ଏଇଟା ଗୁଗୁଲ। ଶିବୁ, ହାଇ କରିଦେ, hi hi, hello hello. Happy Utkal Divas. ଟିକେ ୱିଶ୍ କରିଦେ, ୱିଶ୍ କରିଦେ, ହାପି ଉତ୍କଳ ଦିବସ ଗେଲୁ। ତ ସାଙ୍ଗମାନେ, ଚାଲ ଦେଖିବା ଭାଇ କ'ଣ କହୁଛନ୍ତି। ଭାଇଙ୍କୁ ପଚାରି ଆଜି କିଛି ସେ ଉତ୍କଳ ଦିବସ ବିଷୟରେ କିଛି କହିବେ। Good morning, happy Utkal Divas.
Very good morning, very good morning.
ଭାଇ, ଆଜି ହେଉଛି ଉତ୍କଳ ଦିବସ।
ଆଚ୍ଛା।
ତ କିଛି କୁହ।
ଉତ୍କଳ ଦିବସ ବିଷୟରେ?
ହଁ, ମୋ ସାଙ୍ଗମାନେ କିଛି ଶୁଣିବେ।
ଆଚ୍ଛା, ପ୍ରଥମେ ଉତ୍କଳ ଦିବସକୁ ତରଫରୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଗୋଟେ କଥାରେ, ତୁମ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ହାଏ ହାଏ।
ଜଗନ୍ନାଥଙ୍କ ଚରଣାରବିନ୍ଦରେ, ସାରା ଓଡ଼ିଶାର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଶତ ସହସ୍ର ପ୍ରଣିପାତ। ବୀରଶ୍ରୀ ବୀରବର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଧିବର ଶ୍ରୀ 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 ଗଜପତି ଦିବ୍ୟସିଂହ ଦେବଙ୍କ ଚରଣାରବିନ୍ଦ ଶତ ସହସ୍ର କୋଟି ପ୍ରଣିପାତ। ଓଡ଼ିଶାର ବହୁତ ବଡ଼ ପୁରାତନ ଇତିହାସ ନା କଳା, ସ୍ଥାପତ୍ୟ, କାରୁକାର୍ଯ୍ୟ ଆଉ ବାଣିଜ୍ୟରେ ଓଡ଼ିଶା ଗୋଟେ ଦିନ ଥିଲା କି ସାରା ବିଶ୍ୱରେ ଏକ ନମ୍ବର ଜାଗା।
ସବୁଠୁ ଆଗ ଧାଡ଼ିରେ ଉପସ୍ଥିତ ଥିଲା। ଆପଣ ଯଦି କଳିଙ୍ଗ ସେନାକୁ ଦେଖିବେ, କାହିଁ ବିଜୟନଗରମରୁ ଆରମ୍ଭ କରି କାହିଁ ଆସାମ ପର୍ଯ୍ୟନ୍ତ କଳିଙ୍ଗ ସେନାର ଜୟକାର ଥିଲା। ଦିନ ଥିଲା ଓଡ଼ିଶାର ବାଣିଜ୍ୟ, ଆପଣ ଆଜି ବି ବାଲିଯାତ୍ରା ହେଉଛି ସେ ଜାଗାରେ ଦେଖିବେ, ବାଣିଜ୍ୟ ପାଇଁ ଜାଭା, ସୁମିତ୍ରା, କେତେ ବଡ଼ ବଡ଼ ଦେଶକୁ ଯାଇ, ଯେଉଁଟା ଇଣ୍ଡୋନେସିଆ ଆମେ ଆଜି କହୁଛେ, ଆଜି ଆମେ ଜାପାନ କହୁଛେ, ସେସବୁ ଜାଗାକୁ ଯାଇକି ଓଡ଼ିଆ ପୁଅମାନେ, ସାଧବ ପୁଅମାନେ ବାଣିଜ୍ୟ କରୁଥିଲେ। ବାଣିଜ୍ୟରେ ନମ୍ବର 1 ଦେଶ ରାଜ୍ୟ ଥିଲା ଓଡ଼ିଶା ଥିଲା। ତାପରେ କଳା ଆଉ ସ୍ଥାପତ୍ୟ ଦେଖିବେ, ଜଗନ୍ନାଥ ମନ୍ଦିର ଥରେ ଯାଆନ୍ତୁ, କୋଣାର୍କ ମନ୍ଦିର ଥରେ ଯାଆନ୍ତୁ, ସେ କୋଣାର୍କ ମନ୍ଦିର କାରୁକାର୍ଯ୍ୟ, ମୂର୍ତ୍ତି ଭିତରେ ଜୀବନକୁ ଦେଇଦେଲା ଭଳିଆ ଗୋଟେ ମୂର୍ତ୍ତିକୁ ଆପଣ ଦେଖିବେ, ଲାଗିବ ଯେମିତି ଅରିଜିନାଲ ମୂର୍ତ୍ତିଟି। ଆଉ ସାଇଣ୍ଟିଫିକାଲି ଏତେ ଡେଭଲପ, ତା ଚକାରେ ସୂର୍ଯ୍ୟଙ୍କୁ ଦେଇକି ଏମିତି ସୁନ୍ଦର ବନାଯାଇଛି କି ପୁରା ସମୟ ଆକ୍ୟୁରେଟ୍ ସମୟ ଆମେ ଜାଣିପାରୁଛେ, ତା ସ୍ଥାପତ୍ୟର ପରିଚୟ। ଆଜି ଲିଙ୍ଗରାଜ ଯାଆନ୍ତୁ, ମହାପ୍ରଭୁ ଲିଙ୍ଗରାଜ ଓଡ଼ିଶାର ଗୋଟେ ବହୁତ ବଡ଼ ଜାଗା, ଯେତେବେଳେ ଆପଣ ଆସିବେ ଦେଖିବାକୁ ଯିବେ, ଗୋଟିଏ ଲିଙ୍ଗ ଯୋଉଠି ବିଷ୍ଣୁ ଆଉ ମହାଦେବ ପୂଜା ପାଆନ୍ତି, ଆଉ ଗୋଟିଏ ଜାଗା ଯୋଉଠି ତୁଳସୀ ପତ୍ର ଆଉ ବେଲପତ୍ର ପୂଜା କରାଯାଏ, ଲିଙ୍ଗରାଜ। ଆଉ ଥରେ ଆପଣମାନଙ୍କୁ କହିବି, ଓଡ଼ିଶାର ବହୁତ ସୁନ୍ଦର ଜାଗାଟେ ଆପଣ ପାଇବେ, ମହାବିନାୟକ ଗୋଟେ ଅଛି ଚଣ୍ଡିଖୋଲରେ। ଗୋଟିଏ ଶିବଲିଙ୍ଗରେ ପାଞ୍ଚ ପାଞ୍ଚ ଜଣ ଠାକୁର। ଯଦି ଆପଣ କହିବେ, ଆରମ୍ଭ କରନ୍ତୁ, ସୂର୍ଯ୍ୟ ପୂଜା ପାଉଛନ୍ତି, ପ୍ରଭୁ ଗଣେଶ ପୂଜା ପାଉଛନ୍ତି, ମହାଦେବ ପୂଜା ପାଉଛନ୍ତି, ବିଷ୍ଣୁ ପୂଜା ପାଉଛନ୍ତି, ଆଉ ଜଣେ ଦେବତା ପୂଜା ପାଉଛନ୍ତି, ବୋଧେ ଇନ୍ଦ୍ର ପୂଜା ପାଉଛନ୍ତି। ଏମିତି ପାଞ୍ଚ ପାଞ୍ଚ ଠାକୁରଙ୍କୁ ଗୋଟିଏ ଜାଗାରେ ପୂଜା କରାହେଲା। ଆଉ ମା କୁନ୍ତି ଯେତେବେଳେ ବନବାସ ହେଇଯାଇଥିଲା ଏମାନଙ୍କୁ, ମା କୁନ୍ତି ସେତେବେଳେ କ'ଣ କରିଥିଲେ କି ସୁନାର ଯୋଉ କୁହନ୍ତି, ସେଟା କୋଉ ଫୁଲ ମନେ ପଡ଼ୁନି ମୋର, ହଳଦିଆ କଲର ଫୁଲ, ଚମ୍ପା ଫୁଲ, ସୁନାର ଚମ୍ପା ଫୁଲ ତାଙ୍କୁ ଚଢ଼େଇଥିଲେ। ସେଇଠୁ ତାଙ୍କର ସ୍ୱର୍ଗକୁ ଗମନ ଷ୍ଟାର୍ଟ ହେଇଥିଲା। ଗୋଟେ ବହୁତ ବଡ଼ ଇତିହାସ ଅଛି ଓଡ଼ିଶାର କଳା, ଓଡ଼ିଶା ସ୍ଥାପତ୍ୟ। ଆଉ ଓଡ଼ିଶା ଗୋଟେ ଏମିତି ଜାଗା, ସବୁବେଳେ କୁହାଯାଏ ଜଗନ୍ନାଥଙ୍କ ଧାମ, ଚାରି ଧାମରୁ ଗୋଟେ ଧାମ ହେଉଛି ଓଡ଼ିଶା, ପୁରୀ ଜଗନ୍ନାଥଙ୍କ ଧାମ। ଆଉ ଓଡ଼ିଶାର କଥା କହିଲେ ରାତି ପାହିଯିବ, ସରିବନି। ବାସ୍ ଏତିକି ଗୋଟେ କଥା କହିବି, ଓଡ଼ିଆ ଆମେ ଓଡ଼ିଆ ଭାରି ବଢ଼ିଆ, ଆଉ ମାଟି ମାକୁ ସବୁବେଳେ ଭଲ ପାଇବା।
ବହୁତ ବଢ଼ିଆ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଏତିକ ଦୁଷ୍ଟମାନେ ଯାଇଥିଲେ, କ'ଣ କହିବି କୁଆଡ଼େ। ଇଏ ପିଲାଟା ଆମର ଜନ୍ମ ହେଇଥିଲା, ମାନେ ମାଲ ମା, ଖାଲି ଦେଖନ୍ତୁ ଦେଖନ୍ତୁ, ମୁଁ କହିଲି ହାତ ମାରା ସେ କ'ଣ ହଉ ଦେଖନ୍ତୁ। ଏ ପିଲାଟା ଏତେ ଦୁଷ୍ଟ, କିନ୍ତୁ ତାଙ୍କର ବଡ଼ ଭାଇ ଯିଏ, ସେ ମୋର ପ୍ରିୟ, ମାନେ ସେ ମୋ ବହୁତ ପ୍ରିୟ, ଯିଏକି ସେ ସେଠି ବାପୁ ହେ ସ୍ମାଇଲ୍। ତ ସେ ଗୋଟା ଶୋଇକି ଉଠିଲେ, ଆଉ ଏଠି ଆମର ବାବୁ ଖାଇବେ। ଦେଖ ଦେଖ, ମୁଁ କିଛି କହିଛି? ମୁଁ କିଛି କହିଛି? ମୁଁ କିଛି କହିନି। ସେଇଟା ଗୋଳା ହେଉଛି ସେରେଲାକ୍। ଛୋଟ ଛୁଆ, ଛୋଟ ଛୁଆ, ଇଏ ଛୋଟ ଛୁଆଟେ, ଛୋଟ ଛୁଆଟେ। ଶିବୁ, ଏ ଶିବୁ।
ଚାଲ ସବୁ ପାସ୍ତା ଖାଇବ, ପାସ୍ତା କଷି ଖାଇବ।
ମମି, କ'ଣ ବନେଇଛ ଆଜି?
Pasta, pasta.
Pasta ବନେଇଛ? ହଉ, ଠିକ୍ ଅଛି।
ପାସ୍ତା, ପାସ୍ତା କର।
ହଉ ହଉ ହଉ, ଚାଲ। ହଉ, ତାକୁ ଖୋଇଦେ। ଏପଟେ ଆମ ବ୍ରେକଫାଷ୍ଟ ବନୁଛି। କ'ଣ ବନଉଛନ୍ତି? ପାସ୍ତା। ୱାଓ, ବହୁତ ଦିନ ପରେ ମୁଁ ଟିକେ ପାସ୍ତା ଖାଇବି। ମୋ ଗେଲୁ ବନଉଛି ପାସ୍ତା।
ସେପରେ
ୟମି ହେଇଛି। ହଉ, ତୁ ବନେଇକି ଆଣେ, ଭୋକ ଲୋକ ଲାଗିଲାଣି। ଆଉ ଚା ଟିକେ, ମାନେ ଚା ନୁହଁ, ଏଇଟା କ'ଣ, ଲେମନ୍ ଟି। ଏକାଥରେ ନେଇ ଖାଇବା ହେଲା। ବ୍ରସ୍ କରିବୁନୁ କି? ହାଁ, ଏଇ ବ୍ରସ୍ କରିବୁନୁ କି? ଚାଲ ଖାଇବା ବା। ଏସ୍, ମମି ନେଇ ଆସିଲେ ପାସ୍ତାକୁ ଲେମନ୍ ଟି।
ଲେମନ୍ ଟି।
ଓହୋ, କି ସୁଖ, କି ସୁଖ! ଆହା, ୟମ୍ମି ହେଇଛି ରେ। ହଜା ହଜା ନା, ଭାଙ୍ଗିଥାନ୍ତା, ଭାଙ୍ଗିନି, ଭାଙ୍ଗିଥାନ୍ତା, ତା ଭାଗ୍ୟ ଭଲ।
ଏଇଟା ଗୋଟେ ମମି ମୋ ପାଖରେ ସବୁବେଳେ ରୁହନ୍ତା କି।
ଆସ ଆସ ଆସ, ଚାଲ।
ଚାଲ, ଆ ଯା, ବ୍ରସ୍ କରି ଆଣ, ଏମିତି ଖାଇଦେ। ଦେଖନ୍ତୁ ସାଙ୍ଗମାନେ, କେତେ ୟମ୍ମି ଦେଖାଉଛି, ୟମ୍ମି। ଓହୋ ହୋ ହୋ, ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି।
ଖାଇକି କହ କେମିତି ଲାଗୁଛି। କେମିତି ଲାଗୁଛି?
ବଢ଼ିଆ ଅଛି। ଯଦି ମୁଁ ଟିକେ ଲୁଣ ଖାଏ ତ ମୋତେ ତା ଦେହରେ ଟିକେ ବ୍ଲାକ୍ ସଲ୍ଟ ପକାଇବାକୁ ପଡ଼ିବ। ବ୍ଲାକ୍ ସଲ୍ଟରେ
ଯା, ପକେଇକି ନେଇକି ଆସିବୁ।
ଆଉ ଲେମନ୍ ଟିଟା ମୁଁ ଦେଖୁଛି, ଲେମନ୍ ଟିଟା।
ଏଇଟା ବଢ଼ିଆ ହେଇଛି।
ଲେମନ ଟିଟା ମସ୍ତ ହେଇଥିବ।
ମନ୍ଦ ହେଇଗଲାଣି, କଣ କରିବି? ଧନ ଅନେଇଲୁ, ଭୋକ ହେଲାଣି, ଖାଇବା କେତେବେଳେ କହିଲୁ?
ତୁ ଭାତ ଖାଇବୁନି?
ମତେ ଗୋଟେ ରୁଟି ଦେ ଆଉ ଅଳ୍ପ।
ତମେ ଦି ଜଣ
ରୁଟି ଖା, ତୁ ରୁଟି ଖା।
ତମେ ଦି ଜଣଙ୍କୁ ରୁଟି ଦଉଛି।
ତୁ ରେଡି, ଫ୍ରେଶ ହେଇଛୁ? ହଉ, ଚାଲ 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 ଚାଲ, ଖାଇଦେ ଚାଲ।
ଏଇ।
ଆଜି ଆଇଟମ୍ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ରୁଟି ହେଇଛି, ଏଇଟା ମୁଁ କରିଛି ବାଇଗଣ। ଚାଲ ଦେଖେଇବି ସେଇଠି।
ତୁ ରୁଟି ଗୋଟେ ଜାଗା ନେଇ।
ତ ଏପଟେ ଆମର ମୋର ଏପଟେ ଭାତ ଅଛି, ରୁଟି ଗୋଟେ କରିଥିଲେ, ସେ ଦୁଇଟା ଆଣିଛି। ଏଇଟା ବାଇଗଣ ଭଜାଟା, ଏଇଟା କୋବି ଭଜା, ଏଇଟା ପାଳଙ୍ଗ ଡାଲି, ଏଇଟା ଚୁଙ୍କି ବନେଇଛି। ଆସେ ଖାଇବା। ତୁ କ'ଣ ବ୍ଲଗ୍ କରୁଛୁ ନା ଫଟୋ ଉଠଉଛୁ? ଖାଇଲୁ? ଖା ଖା, ଖାଇକି ମୋତେ କହ କ'ଣ କୋଉଟା ଲାଗୁଛି, ଖାଇ କହ।
ଏଇଟା କିଏ କରୁଛି? ଏଇଟା କିଏ କରୁଛି? ଏଇଟା କିଏ?
ସେଇ ଦୁଇଟା ମୁଁ କରିଛି, ଏଇଟା ସେ ପାଳଙ୍ଗଟା ସେ କରିଛି, ଆଉ ସବୁ ମୁଁ କରିଛି।
ଓକେ।
ତ ମୁଁ ଆପଣଙ୍କୁ ଖାଇକି କହୁଛି କେମିତି ଲାଗୁଛି। ଫାଷ୍ଟ କ'ଣ ଖାଇବି? ରୁଟି ଖାଇବି ନା କ'ଣ ଖାଇବି?
ଫାଷ୍ଟ ରୁଟି ଖା, ଭାତ ଆହୁରି କଣ ଖାଇଥାନ୍ତୁ।
ବହୁତ ଟେଷ୍ଟି। ଖାଇବା ନା, ମୁଁ ଟିକେ ଭାତ ଆଉ ରୁଟି ମିଶେଇକି ଖାଉଛି ଆଜି। କେମିତି ଲାଗୁଛି ଚୁମୁ? ଖା ଜଲ୍ଦି।
ଏଇଟା ମସ୍ତ ଲାଗୁଛି ପାଳଙ୍ଗ ଡାଲି।
ଦୁଇ ତିନି ଥର ଖାଇଲା ପରେ ସେ କହିବ କ'ଣ ଲାଗୁଛି। ତ ସାଙ୍ଗମାନେ, ଆମେ ଟିକେ ଖାଇଦେଉଛୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ମିଶିକି ଖାଇଦେବା। ଭଲ ଲାଗିବ। ମୋ ତଣ୍ଟିଟା ଟିକେ ଛାଡ଼ିଲା ତ ମାନେ ଯୋଉ ଏସି ଥଣ୍ଡା ଫଣ୍ଡା, ଏସି ଯୋଉ ଥଣ୍ଡା।
କି ଥଣ୍ଡା ହଉଛି।
କ'ଣ କହୁଛୁ?
ମୋ ଜୋଇଁ ପୁଅ ଯେତେବେଳେ ଦିଦି କାହାର ଗୋଟେ ଫଲୋ କରନି।
ଫଲୋ।
ହୁଁ, ମାନେ କାହାର କପି ମାନେ କିଏ ଚାଲୁଛି କେମିତି କ'ଣ କଥା। କାଲି ମେଡିକାଲ ନେଇକି ଯାଇଥିଲେ ନା, ସେ ପିଲା ଯୋଉ ଚାରି ପାଞ୍ଚଟା ପିଲା ଏମିତି।
ମାନେ ଆ କରିବାକୁ।
ଓ ପାଟି ଭିତରେ ପୋକ ପଶିଯାଇଛି। ହଁ, ହେଇଠି ଅଛି ଅଛି, ତାପରେ ରାଗ, ତାପରେ ଆମେ ସମସ୍ତେ ଝଗଡ଼ା।
କାହିଁକି?
ସିଏ ମତେ ଅଣ୍ଡାଉଛନ୍ତି, ମୁଁ ତାଙ୍କୁ ଅଣ୍ଡାଉଛି।
ଓହୋ।
ଇଏ ତାର ମଜା ନେଉଛି ବସିକି ହୁଇଲ୍ ଚେୟାରରେ।
ପେସେଣ୍ଟ?
ହୁଁ। ଏମିତି ବସିବୁ ଟିକେ ସମସ୍ତେ ମିଶିକି ଖାଇବା। ଭଉଣୀ ଭଉଣୀ ତ ନୁହେଁ, ସମସ୍ତେ ସାଙ୍ଗ। ଭଉଣୀ ବୋଲି କେହି କହିବେନି। ବସିକି ଖାଇଲି, ମଜା ନେବା।
ତାର ଯୋଉ ମଜା। ଏକୁଟା
ଚିକେନ
ପକୋଡ଼ା ଖାଲି ବନେଇବା, ପକୋଡ଼ା।
ଚିକେନ ପକୋଡ଼ା, ଚିକେନ ପକୋଡ଼ା ଯଦି ବନେଇ।
ଚିକେନଟା ଅଧିକ ନେଇ ଆସେ, ଅଧା ରଖିଦେବା ପକୋଡ଼ା ପାଇଁ।
ଚିକେନ ବାଲା କୋଉ ଟାଇପର କୋଉ ପକୋଡ଼ା, କିନ୍ତୁ ତୋ ଭାଇ ବଢିଆ ବନଉନି।
ଯିଏ ବନେଇବ।
ଯିଏ ବନେଇବ ନା। ଭାଇ ଯଦି ଭାଇ ଯଦି ଭଲ ବନେଇବ, ଭାଇ ବନେଇ ଖାଇବା କ'ଣ ଅଛି?
ମାମା ବନଉ। ସିଏ କଣ କହିଲେ, ଧଣିଆ ଦେଇକି ସେ କରିବ।
ହଁ, ଭଲ ତ।
ଗୋଟା ଧଣିଆ ପକେଇକି, ଆଉ କିଛି ପକେଇନି।
ଆଉ ଚିକେନ କୁରକୁରି।
ସିଏ ମାନେ ଗୋଟା ଧଣିଆ ଆଉ ଜୁଆଣି ପକେଇ ବଢିଆ ସେ କରିବ।
କିଏ ଲୋ ବିଲେଇ?
ପବନ କଣଟା ଭାତ ନେଲୁ?
କିନ୍ତୁ କାଲି ଚିକେନ କରିବା, ଚିକେନ କାଲି
ଅଳ୍ପ ଆଣୁ।
ଭାତ ନେ।
ନା।
ତୋ ଶାଶୁ କାଲି ଆସିବେ ପରା।
ମାନେ ଏବେ ଇଭିନିଂ ହେଇଯାଇଛି, ଆମେ ଟିକେ ଖାଇ ପିଇକି ତିନି ଜଣ ଶୋଇପଡ଼ିଥିଲୁ। ଆଉ ଏବେ ବାହାରିଥିଲୁ ଟିକେ ବାହାରକୁ ଯିବୁ ବୋଲି, ମାନେ ଗୁପଚୁପ୍ ଖାଇବା ପାଇଁ। ଭାଇ କହିଲେ ନା ଯାଅନି, ମୁଁ ନେଇ ଆସିବି, ଆଉ ଡିନରରେ କ'ଣ ବନା ହେବ ସେଇଟା ହେଉଛି ତମେ ପ୍ରିପେୟାର କର, ମୁଁ ଗୁପଚୁପ୍ ନେଇ ଯାଉଛି। ତ ଏଇଠି ଦୁଇ ଜଣ ବସିଛନ୍ତି ଗୁପଚୁପ୍ ଖାଇବେ ବୋଲି, ଆଉ ମୁଁ ବି ବସିଥିଲି। ଆଉ ମୋ ଧନ ଟିକେ ମୁହଁଟା ଶୁଖିଯାଇଛି ଦେଖୁନ। ଗଲା କ'ଣ ହେଲା ତୋର? ଗଲୁ ମୋ ସାଙ୍ଗମାନେ ଅଛନ୍ତି, ଗାଇସ୍ ଫ୍ୟାମିଲି, କିଛି କହ, ହସ୍ ଟିକେ, ଟିକେ ସ୍ମାଇଲ୍ କରିଦେ, କହ କିଛି। ଆଜି କ'ଣ ବନେଇବା?
ପଣସ।
ପଣସ? ପଣସ ନାହିଁ କିନ୍ତୁ ବନେଇବା।
ପଣସ ତରକାରୀ।
ଆଣିବା। ଯୋଉ ରାଗି ଯୋଉ କ'ଣ କରିବା?
ସେ ହିଁ ଆଣିବ।
ସେ ଆଣିବ ତ। ତ ସାଙ୍ଗମାନେ, ଆଜି ପଣସ ହେବ। ପଣସ ଆମର ଏ ଯାଏ ମୁଁ ନୂଆ ହେଇନି ପଣସ।
ଯେଉଁ ଖାଆନ୍ତି ଫାଷ୍ଟ ପଣସ, ମୁଁ ଖାଇନି ଏଯାଏ ତ। ହଁ, ସିଏ ଅନେଇଛି କେମିତି ଦେଖିବ। ତ ମୁଁ କହିଲି ଟିକେ ପଣସ ବନା, ପଣସ ଆମେ ଖାଇବୁ ଆଜି।
ଗୁପଚୁପ ଆସିଛି କୋଉଠୁ କଣ ଦେଖ।
ସ୍ପେଶାଲ ଗୁପଚୁପ।
ହୁଁ, କୋଉଠୁ ଆସିଛି ଦେଖ। ଗୁପଚୁପ ଖିଆ ଯାଉଛି।
ମୁଁ ଖଟା ପାଣି ଖାଉନି, ଖାଲି ଆଳୁ ଦେଇ ଖାଉଛି।
ହଁ।
ମାନେ ଦେଖନ୍ତୁ ଗାଇସ୍, ତା ଦେହ ଖରାପ, ମେଡିସିନ ଖାଉଛି, ତାପରେ ବି ସେ ଖଟା ପାଣି।
ସଇଲାଣି?
ହଁ ବା, ସରିଲାଣି ଏଇ ପଣସ କଷା।
ବାह ୱାହ!
ଖାଇବୁ ଆଜି ଗୋଟେ ନୂଆ ନୂଆ ପ୍ରକାରର କରିଛି।
କ'ଣ ହଉଛି ଆଜି?
ଏଇଟା ହଉଛି ଚିକେନଟା, ମାନେ ସାଧା ଚିକେନ।
ୱାଓ, ବାସ୍ନା ବଢ଼ିଆ ଲାଗୁଛି।
ଖାଇଲେ ଜାଣିବୁ।
ବଢ଼ିଆ ଲାଗୁଛି ବାସ୍ନାଟା। ୱାହ ୱାହ! ଓ ମାଇ ଗଡ୍, ଯାହା ଇଚ୍ଛା କରୁଛି ଖାଉଛି। କାଲି ଫେର ଏକ ଚିକେନ, ଯାହା ଇଚ୍ଛା କରୁଛି ଶାଶୁ ଘରେ ଖାଉଛି। ଶାଶୁ ଶାଶୁ ହେଲା। ବାह, ବ୍ୟୁଟିଫୁଲ। କ'ଣ କହୁଛୁ କହ ଏବେ।
ଦେଖ ଟିକେ।
ମୁଁ ତ ଦେଖିଲି କିରେ।
ତୁ ଭାବୁଛୁ ମୁଁ ଖୋଇଛି କି ଦେଖ।
ବାह ବାହ ବାହ! ଆଉ ଜଣେ ଦେଖ, କାନରେ ହାତ ପୁରଉଛି। ଓଇ ବାह। ଦିଅ ଦିଅ। ମାନେ ଜଲ୍ଦି।
ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, please like, share and subscribe. ରହୁଛି, ଜୟ ଜଗନ୍ନାଥ।